ନୂଆ ଆଶା ଓ ସମ୍ଭାବନାକୁ ନେଇ ଆସୁଛି ନୂଆବର୍ଷ। ନ୍ୟୁଜିଲାଣ୍ଡରେ ଆରମ୍ଭ ହେଲା ନୂଆବର୍ଷ। 2023କୁ ପ୍ରଥମେ ସ୍ୱାଗତ କଲା ଅକଲ୍ୟାଣ୍ଡ। ଆତସବାଜିରେ ନୂଆବର୍ଷକୁ ସ୍ୱାଗତ କଲେ ନ୍ୟୁଜିଲାଣ୍ଡବାସୀ। ଅଷ୍ଟ୍ରେଲିଆର ସିଡନୀରେ ନୂତନ ବର୍ଷର ସେଲିବ୍ରେସନ। ବର୍ଷର ଶେଷ ଦିନରେ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡ ପାଲଟିଲା ଜନସମୁଦ୍ର। ନୂଆବର୍ଷରେ ଅସମ୍ଭାଳ ଭିଡ଼ ସମ୍ଭାବନା। ଏପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଟ୍ୱିନ୍ ସିଟି ସମେତ ବିଭିନ୍ନ ସହରରେ ସ୍ୱତନ୍ତ୍ର ପ୍ରସ୍ତୁତି। କେମିତି ହେଲା ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ? ବ୍ୟବଚ୍ଛେଦ ରିପୋର୍ଟରୁ ସାମ୍ନାକୁ ଆସିଲା ମୃତ୍ୟୁର କାରଣ। ହୃଦଘାତରେ ବିଧାନବ ଓ ଦୁର୍ଘଟଣାରେ ଯାଇଛି ପାଭେଲଙ୍କ ଜୀବନ। ଶରୀରରେ ନାହିଁ କ୍ଷତଚିହ୍ନ, ଭିତରେ ଲାଗିଛି ଆଘାତ। ଉଠିଲା ପ୍ରଶ୍ନ, ଦୁର୍ଘଟଣା ଜନିତ ବୋଲି କେମିତି ଜାଣିଲେ ଡାକ୍ତର? ଚାକିରି ବିଜ୍ଞାପନ ଦେଖି ପ୍ରଲୋଭିତ ହେଉଛନ୍ତି କି? ସାବଧାନ ହୋଇପାରନ୍ତି ଠକାମିର ଶିକାର। ଚାକିରି ନାଁରେ ମହାଠକେଇର ପର୍ଦ୍ଦାଫାଶ କଲା ଇଓଡବ୍ଲ୍ୟୁ। ଉତ୍ତରପ୍ରଦେଶ ଅଲିଗଡ଼ରେ ଚାଲିଥିଲା ଠକେଇ ସିଣ୍ଡିକେଟ୍, ମାଷ୍ଟରମାଇଣ୍ଡ ଗିରଫ। ଓଡ଼ିଶାରୁ ପ୍ରାୟ 6000 ଆଶାୟୀ ଠକାମିର ଶିକାର। ପ୍ରଥମ ଥର ପାଇଁ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଓଡ଼ିଆରେ ପରୀକ୍ଷା ଦେବା ପାଇଁ ରହିବ ଅପସନ୍, ହେଲେ ଇଂରାଜୀରେ ରହିବ ପ୍ରଶ୍ନପତ୍ର। ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ କହିଲେ, ଉତ୍ତର ଓଡ଼ିଆରେ, ପ୍ରଶ୍ନ ଇଂରାଜୀରେ ହେଲେ ସୃଷ୍ଟି ହେବ ବିଭ୍ରାଟ। ପ୍ରଶ୍ନପତ୍ର ମଧ୍ୟ ଓଡ଼ିଆରେ କରିବାକୁ ଦାବି। ଦୁର୍ଘଟଣାରେ ଗୁରୁତର ରିଷଭ ପନ୍ତଙ୍କ ଆସିଲା ଏମ୍ଆର୍ଆଇ ରିପୋର୍ଟ। ମସ୍ତିଷ୍କ ଓ ମେରୁଦଣ୍ଡ ସୁସ୍ଥ ଥିବା ସୂଚନା। ମୁହଁରେ ହେଲା ପ୍ଲାଷ୍ଟିକ୍ ସର୍ଜରୀ। ସେପଟେ ଲିଗାମେଣ୍ଟ ଆଘାତର ଚିକିତ୍ସା କରିବ ବିସିସିଆଇ ମେଡିକାଲ ଟିମ୍। ଏୟାରଲିଫ୍ଟରେ ପନ୍ତଙ୍କୁ ମୁମ୍ବାଇ ସ୍ଥାନାନ୍ତର ସମ୍ଭାବନା। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ମୋଦି ଗଢ଼ିପାରନ୍ତି ନୂଆ ଟିମ୍। କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳବଦଳ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ଫୋକସ୍ରେ 2024 ସାଧାରଣ ନିର୍ବାଚନ। ଦକ୍ଷତା ଥିବା ନେତା ପାଇପାରନ୍ତି ମନ୍ତ୍ରୀପଦ। ଓଡ଼ିଶାରୁ କିଏ ହେବେ ସାମିଲ, ଆରମ୍ଭ ହେଲା ଚର୍ଚ୍ଚା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ନୂଆ ବର୍ଷ ସମ୍ପର୍କିତ ଖବରରୁ। ସ୍ୱାଗତମ 2023। ପୁରୁଣା ବର୍ଷ ସରିବାକୁ ଯାଉଛି, ନୂଆ ବର୍ଷ ଆସୁଛି। ଏବେ ନୂଆ ବର୍ଷର ଆଗମନକୁ ଅପେକ୍ଷା। ଏଥର ବିନା କଟକଣାରେ ଜିରୋ ନାଇଟ୍ ସେଲିବ୍ରେସନ ଚାଲିଛି। ସେପଟେ ନ୍ୟୁଜିଲାଣ୍ଡ ପାଳିଛି ନୂଆ ବର୍ଷ। ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡ ସହରରେ ବର୍ଷ 2023କୁ ସ୍ୱାଗତ କରାଯାଇଛି। ନୂଆ ବର୍ଷର ଆଗମନ ସହ ଅକଲ୍ୟାଣ୍ଡ ସହରରେ ଥିବା ସ୍କାଏ ଟାୱାର ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି। ସ୍ଥାନୀୟ ସମୟ ଠିକ୍ ରାତି 12ଟାକୁ ହେଲା ବେଳକୁ ସମସ୍ତେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ଯେତେବେଳେ ରାତି 12ଟା ହେଲା, ଆତସବାଜି ଓ ଆଲୋକମାଳାରେ ଝଲସି ଉଠିଥିଲା ପୁରା ସହର। ସ୍କାଏ ଟାୱାର ସମେତ ନିକଟରେ ଥିବା ବ୍ରିଜ୍ ଏବଂ ବଡ଼ ବଡ଼ ବିଲ୍ଡିଂରୁ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିଲା ରଙ୍ଗାରଙ୍ଗ ଆଲୁଅ ଭିତରେ। ନ୍ୟୁଜିଲାଣ୍ଡ ହେଉଛି ବିଶ୍ୱର ପ୍ରଥମ ଦେଶ, ଯେଉଁଠି ପ୍ରଥମେ ଆସେ ନୂଆବର୍ଷ। ସ୍ୱାଗତମ 2023 ଏବଂ ପୁରୁଣା ବର୍ଷ ସରିଛି, ନୂଆ ବର୍ଷର ଆଗମନ ହୋଇଛି। ତେବେ ଅକଲ୍ୟାଣ୍ଡରେ ପାଳିତ ହୋଇଛି ନୂଆ ବର୍ଷ ଏବଂ ନ୍ୟୁଜିଲାଣ୍ଡ ହେଉଛି ବିଶ୍ୱର ପ୍ରଥମ ଦେଶ, ଯେଉଁଠି ପ୍ରଥମେ ନୂଆ ବର୍ଷ ଆସେ। ଏଥର ବିନା କଟକଣାରେ ଜିରୋ ନାଇଟ୍ ସେଲିବ୍ରେସନ ଚାଲିଛି। ସେପଟେ ନ୍ୟୁଜିଲାଣ୍ଡ ପାଳିଛି ନୂଆବର୍ଷ। ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡ ସହରରେ ବର୍ଷ 2023କୁ ସ୍ୱାଗତ କରାଯାଇଛି। ଆତସବାଜି ଦେଖିବାକୁ ମିଳିଛି। ଆଲୋକମାଳାରେ ସଜେଇ ହୋଇଛି ସହର। ସ୍ଥାନୀୟ ସମୟ ଠିକ୍ ରାତି 12ଟା ବେଳକୁ ସମସ୍ତେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଆସୁଛି ନୂଆବର୍ଷ। ତେଣୁ ସମସ୍ତେ ପ୍ରସ୍ତୁତ। ଦିଅଁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବାକୁ ଅନେକ ଅପେକ୍ଷା କରିଛନ୍ତି। ତେଣୁ ରାତି 1ଟାରେ ଖୋଲିବ ଶ୍ରୀମନ୍ଦିର। ଭିଡ଼କୁ ଦୃଷ୍ଟିରେ ରଖି ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ତଥା ଅଭିଯୋଗର ଶୁଣାଣି ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଆସୁଛି ନୂଆ ବରଷ। ଆଉ ଏ ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତି ସରିଛି। ନୂଆବର୍ଷରେ କଳା ଠାକୁରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ ପ୍ରସ୍ତୁତ। ରାତି 1ଟାରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ଅହୋରାତ୍ର ଦିଅଁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶୁକ୍ରବାର ଏବଂ ଶନିବାର ବଡ଼ଦାଣ୍ଡଠୁ ଆରମ୍ଭ କରି ସମୁଦ୍ର ବେଳାରେ ଅସମ୍ଭାଳ ଭିଡ଼ ଥିଲା। ତେଣୁ ରବିବାର ମଧ୍ୟ ଗହଳି ଆହୁରି ହେବ ବୋଲି ଆକଳନ କରିଛି ପ୍ରଶାସନ। କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ମନ୍ଦିର ଦର୍ଶନ ଉପରେ କଟକଣା ଥିଲା। ଚଳିତ ଥର କୌଣସି କଟକଣା ନଥିବାରୁ ବଡ଼ଦାଣ୍ଡରେ ବଡ଼ ଭିଡ଼ ହେବ ବୋଲି ଆଶଙ୍କା ରହିଛି।
ମହାପ୍ରଭୁଙ୍କର କଳା ଶ୍ରୀମୁଖକୁ ଚାହିଁକିରି ସମସ୍ତ ପ୍ରକାର ଦୁଃଖ, ଯେଉଁ ତାଙ୍କର ବିପଦ ଆପଦ, ମହାପ୍ରଭୁଙ୍କୁ ଦେଖିଦେଲେ ସେ ଦୁଃଖ ଗୁଡ଼ିକ ଲାଘବ ହେବ, ଏ ବିଶ୍ୱାସ ଅଛି। କୋଟିଏ ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତଙ୍କୁ ଦର୍ଶନ କରିକିରି ବର୍ଷଟିକୁ ଆରମ୍ଭ କରିବା ପାଇଁ ସମସ୍ତେ ଚାହିଁଛନ୍ତି।
ସେଥିପାଇଁ ମଧ୍ୟ ବଡ଼ଦାଣ୍ଡରେ ଅଦ୍ଭୁତପୂର୍ବ ବ୍ୟବସ୍ଥା ରହିଛି ଭକ୍ତମାନଙ୍କର ଶୃଙ୍ଖଳାକୁ ନଜରରେ ରଖି।
दर्शन करने के लिए आए हैं, पिछले 2 घंटे से खड़े हैं और 2 घंटे और खड़े रहेंगे दर्शन के लिए।
जो व्यवस्था प्रशासन के तरफ
बहुत बढ़िया व्यवस्था है, बहुत बढ़िया व्यवस्था है।
ଆଇନ ଶୃଙ୍ଖଳା ପାଇଁ ବଡ଼ଦାଣ୍ଡରେ ସ୍ୱତନ୍ତ୍ର ବ୍ୟବସ୍ଥା। କେବଳ ମନ୍ଦିର ଭିତରେ ଜଗିବେ 20 ପ୍ଲାଟୁନ୍ ଫୋର୍ସ। ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରୁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ସମ୍ପ୍ରସାରଣ କରାଯାଇଛି। ସମସ୍ତ ଶ୍ରଦ୍ଧାଳୁ ମାର୍କେଟ ଛକଠାରୁ ପ୍ରବେଶ କରି ଶ୍ରୀମନ୍ଦିର ସିଂହଦ୍ୱାର ହୋଇ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଜନଗହଳିକୁ ଏଡ଼ାଇବା ପାଇଁ ବଡ଼ଦାଣ୍ଡରେ ଥିବା ସମସ୍ତ ଉଠା ଦୋକାନୀ ଶନିବାର ଏବଂ ରବିବାର ବନ୍ଦ ରହିବ। ସେହିପରି ପର୍ଯ୍ୟଟକଙ୍କ ପାଇଁ ପାନୀୟ ଜଳ, ଜୋତା ଷ୍ଟାଣ୍ଡ, ବିଶ୍ରାମ ସ୍ଥାନର ବ୍ୟବସ୍ଥା ହୋଇଛି। ମନ୍ଦିର ଭିତର ଗହଳି ନିୟନ୍ତ୍ରଣ ପାଇଁ କେବଳ ଶ୍ରୀମନ୍ଦିର ଭିତରେ 20 ପ୍ଲାଟୁନ୍ ଫୋର୍ସ ଓ ଜଣେ ଅତିରିକ୍ତ ଏସ୍ପି ନିୟୋଜିତ ହୋଇଛନ୍ତି। ସେହିପରି ସ୍ୱତନ୍ତ୍ର ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ, ସୁରକ୍ଷିତ ସମୁଦ୍ର ସ୍ଥାନ, ପାର୍କିଂ, ଶୃଙ୍ଖଳିତ ଦର୍ଶନ ଓ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
हमारा 2 दिन ପାଇଁ ସବୁ ଷ୍ଟ୍ରିଟ୍ ଭେଣ୍ଡିଂ ଆମେ ଗ୍ରାଣ୍ଡ ରୋଡ଼ରେ ବନ୍ଦ କରିଦେଇଛୁ, ଯାହାଫଳରେ ଟ୍ରାଫିକ୍ରେ ଟିକେ ସୁବିଧା ହେବ। हमारा ବ୍ୟାରିକେଡ୍ ବି ମାର୍କେଟ ଛକ ପର୍ଯ୍ୟନ୍ତ କରାହେଇଛି। ତାପରେ ସେଠି ଜୁତା stand with proper rate chart ସବୁ ମ୍ୟୁନିସିପାଲିଟି ତରଫରୁ କରାହେଇଛି और ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ କରାହେଇଛି।
ମହାପ୍ରଭୁର ଦର୍ଶନ ସବୁ କରିବା ପାଇଁ ଆସୁଛନ୍ତି और ଆମର whole arrangement is devotee oriented arrangement। Devotee ଭଲରେ ଦର୍ଶନ କଲେ ଆମର ଆରେଞ୍ଜମେଣ୍ଟ ତା ପାଇଁ ହିଁ କରାହେଇଛି। और ଆମର ସବୁ ପୁଲିସ ପର୍ସନାଲ, ଅଫିସର, ସବୁ ଷ୍ଟାଫ୍, ଲାଇନ୍ ଡିପାର୍ଟମେଣ୍ଟ ସବୁ 100% କମିଟେଡ୍, ଡେଡିକେଟେଡ୍, ମୋଟିଭେଟେଡ୍ ଅଛୁ और ଆମେ ଇନସିଓର କରିବୁ କି ସମସ୍ତ ଯେତେ ବି ଆସିବେ ଭକ୍ତମାନେ ସବୁ ମହାପ୍ରଭୁର ଭଲରେ ଦର୍ଶନ କରିବେ।
ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ତଥା ଅଭିଯୋଗର ଶୁଣାଣି ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେହିପରି ନିରାପଦ ସମୁଦ୍ର ସ୍ଥାନ ପାଇଁ ଲାଇଫ୍ ଗାର୍ଡଙ୍କୁ ତାଲିମ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ କେମିତି ହେଲା ତାହା ଏବେ ରହସ୍ୟ ଘେରରେ। ଏହାରି ଭିତରେ ଦୁଇ ମୃତକଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ରିପୋର୍ଟରେ ରୁଷ ସାଂସଦ ପାଭେଲଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏପରିକି ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ବହୁ ଫରେନ୍ସିକ୍ ଏକ୍ସପର୍ଟ ପ୍ରଶ୍ନ ଉଠାଇଛନ୍ତି। ବଡ଼ କଥା ହେଲା, 25ରୁ 30 ଫୁଟ ଉଚ୍ଚରୁ ପାଭେଲ ଖସି ପଡ଼ିଥିଲେ ବୋଲି ପୋଲିସ କହୁଛି। ହେଲେ ତାଙ୍କ ଶରୀରର ବାହ୍ୟ ଅଂଶରେ କୌଣସି ଆଘାତ ଲାଗିନାହିଁ। କେମିତି ଲାଗିନାହିଁ, ଯାହାକୁ ନେଇ ପ୍ରଶ୍ନ ଘେରରେ ପୋଷ୍ଟମର୍ଟମ ରିପୋର୍ଟ।
କେମିତି ହେଲା ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ? ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ବଢ଼ିଲା ବିବାଦ। ରାୟଗଡ଼ା ହୋଟେଲରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କର କେମିତି ମୃତ୍ୟୁ ହେଲା ସେ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ କନକ ନ୍ୟୁଜ୍ ହାତରେ ଲାଗିଛି ଉଭୟଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ। ଇଏ ହେଉଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଦିଆଯାଇଥିବା ଦୁଇ ମୃତକଙ୍କର ଭିନ୍ନ ଭିନ୍ନ ଶବ ବ୍ୟବଚ୍ଛେଦ ରିପୋର୍ଟ। ନଜର ପକାନ୍ତୁ ପ୍ରଥମେ ମୃତ୍ୟୁ ହୋଇଥିବା ଭ୍ଲାଦିମିର ବିଧାନୋଭଙ୍କର ବ୍ୟବଚ୍ଛେଦ ରିପୋର୍ଟ ଉପରେ। ଏଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି, ଭ୍ଲାଦିମିରଙ୍କର ଶରୀରର ବାହାର କି ଭିତର ଅଙ୍ଗରେ କୌଣସି ପ୍ରକାର କ୍ଷତ ଚିହ୍ନ ମିଳିନାହିଁ, କିନ୍ତୁ କାର୍ଡିଆକ୍ ଫେଲିଓର ବା ହୃଦଘାତ ଯୋଗୁଁ ବିଦାନୋଭଙ୍କର ମୃତ୍ୟୁ ହୋଇଛି। ତାଙ୍କ ପାକସ୍ଥଳୀରୁ ମିଳିଥିବା ଜଳୀୟ ଅଂଶରେ ଗଞ୍ଜେଇ, ଅଫିମ ପରି ନିଶା ଦ୍ରବ୍ୟର ବାସ୍ନା ମିଳିଛି। ଏବେ ନଜର ପକାନ୍ତୁ ରୁଷୀୟ ସାଂସଦ ପାଭେଲ ଆଣ୍ଟୋଭଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ। ରିପୋର୍ଟରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି, ପାଭେଲଙ୍କର ମୁଣ୍ଡ ଖପୁରୀ ଓ ମେରୁଦଣ୍ଡରେ କୌଣସି ଆଘାତ ଲାଗିନଥିଲା। ତାଙ୍କ ମାଂସପେଶୀ ଓ ହାଡ଼ରେ କୌଣସି ପ୍ରକାର ଆଘାତ ଲାଗିନଥିଲା, କିନ୍ତୁ ତାଙ୍କ ବାମପଟ କାନ୍ଧ ଓ ପିଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଲଙ୍ଗସ, ଲିଭର ଓ ସ୍ପ୍ଲିନରେ ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ଆଉ ତାପରେ ବ୍ରେନ୍ ହାମରେଜ ଯୋଗୁଁ ମୃତ୍ୟୁ ହୋଇଛି ଏବଂ ଡାକ୍ତର ଏହା ଏକ ଆକ୍ସିଡେଣ୍ଟାଲ ଡେଥ୍ ବା ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଦର୍ଶାଇଛନ୍ତି।
ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏବେ ସନ୍ଦେହ ଆହୁରି ବଢ଼ିଯାଇଛି। କ୍ୟାମେରା ସାମ୍ନାରେ ସିଧାସଳଖ ନ କହିଲେ ମଧ୍ୟ ଏ ରିପୋର୍ଟକୁ ନେଇ ଅନେକ ଫରେନ୍ସିକ୍ ଏକ୍ସପର୍ଟ ଏବେ ବିଭିନ୍ନ ପ୍ରଶ୍ନ ଉଠାଇଛନ୍ତି।
ପ୍ରଶ୍ନ ଉଠୁଛି, 25ରୁ 30 ଫୁଟ ଉଚ୍ଚରୁ ପଡ଼ିଥିଲେ ବି ଶରୀରର ବାହ୍ୟ ଅଂଶରେ କୌଣସି ଆଘାତ ଲାଗିଲାନି କେମିତି? ବାହ୍ୟ ଅଂଶ ଆଘାତପ୍ରାପ୍ତ ନ ହୋଇ ଭିତରେ ଥିବା ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ଲାଗିଲା କେମିତି? ଭ୍ଲାଦିମିରଙ୍କର ଭିସରା ନମୁନା ରଖାଯାଇଥିବା ବେଳେ ପାଭେଲଙ୍କର ଭିସରା ରଖାଗଲାନି କାହିଁକି? କେଉଁ ଆଧାରରେ ଡାକ୍ତରୀ ଟିମ୍ ଏହାକୁ ଦୁର୍ଘଟଣାଜନିତ ବୋଲି ଉଲ୍ଲେଖ କଲେ? ପାଭେଲଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି।
ରାୟଗଡ଼ାରେ ପହଞ୍ଚି କ୍ରାଇମବ୍ରାଞ୍ଚର 12 ଜଣିଆ ଟିମ୍ ପୁରା ଘଟଣାର ଯାଞ୍ଚ କରୁଛନ୍ତି। ଯେଉଁ ରୁମ୍ରେ ବିଦେଶ ପର୍ଯ୍ୟଟକ ରହୁଥିଲେ ଓ ଯେଉଁ ସ୍ଥାନରୁ ତାଙ୍କର ମୃତଦେହ ପଡ଼ିଥିଲା, ସେସବୁ ସ୍ଥାନରେ ଫରେନ୍ସିକ୍ ଟିମ୍ ସହାୟତାରେ ତଦନ୍ତ କରାଯାଇଛି। ରୁଷ ପର୍ଯ୍ୟଟକ ପାଭେଲ ଆଣ୍ଟୋଭଙ୍କର ଶେଷକୃତ୍ୟ ହୋଇଥିବା ଶ୍ମଶାନକୁ ଯାଇ ନମୁନା ସଂଗ୍ରହ କରିଛି ଫରେନ୍ସିକ୍ ଟିମ୍। ଏପଟେ କଟକରେ ମୃତ ରୁଷୀୟ ପର୍ଯ୍ୟଟକଙ୍କ ଭିସେରା ଯାଞ୍ଚ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କୁହାଯାଇଛି, ପୁରା ଘଟଣା ଉପରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ସବୁ ଦିଗକୁ ନେଇ ଯାଞ୍ଚ ପରେ ଭିସେରା ଟେଷ୍ଟ ଆବଶ୍ୟକତା ନଥିବା ଜଣାପଡ଼ିଛି।
ତେବେ ଏହା ଏକ ଆନ୍ତର୍ଜାତୀୟ ମାମଲା ହୋଇଥିବାରୁ ଏହାର ତଦନ୍ତ ପାଇଁ ଇଣ୍ଟରପୋଲର ସହାୟତା ନେବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ଯଦି ଇଣ୍ଟରପୋଲର ସହାୟତା ନିଆଯାଏ, ତେବେ ପାଭେଲ ମୃତ୍ୟୁ ଘଟଣାର ତଦନ୍ତ ଆହୁରି ସହଜ ହେବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳୁଛି।
କଟକରେ ଥିବା ଦୁଇ ରୁଷୀୟ ନାଗରିକଙ୍କୁ ଶେଷ ଦିନରେ ପଚରାଉଚରା କରାଯାଇଛି। ତେବେ ଏପର୍ଯ୍ୟନ୍ତ ଯାହା ତଥ୍ୟ ମିଳିଛି, ସେହି ଆଧାରରେ ବିଦାନଭଙ୍କର ହୃଦଘାତରେ ଓ ପାଭେଲଙ୍କର ମୃତ୍ୟୁ ଏକ ଆତ୍ମହତ୍ୟା ବୋଲି ପୁଣିଥରେ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ରାୟଗଡ଼ାରୁ ସ୍ମୃତିରଞ୍ଜନ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ ବଡ଼ ଖବରକାଗଜରେ ଚାକିରି ଦେବାକୁ ବିଜ୍ଞାପନ ଦେଇ ଠକେଇ। ଗୋଟିଏ କି ଦୁଇଟି ରାଜ୍ୟ ନୁହେଁ, ଓଡ଼ିଶା ସମେତ ଦେଶର 5ଟି ରାଜ୍ୟରେ ଏହି ଠକେଇ ର୍ୟାକେଟ୍ ସକ୍ରିୟ ଥିଲା, ଯାହାକୁ ଓଡ଼ିଶାର ଇଓଡବ୍ଲ୍ୟୁ ତଦନ୍ତ କରି ର୍ୟାକେଟ୍ର ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିବା ସହ ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଆଉ ଜଣାପଡ଼ିଛି କିଭଳି ଚାକିରି ଆଶାୟୀ ଯୁବକ ଯୁବତୀଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା।
ଆପଣ ଯେତେବେଳେ ଖବରକାଗଜ କିମ୍ବା କୌଣସି ସାମାଜିକ ଗଣମାଧ୍ୟମରେ ଚାକିରିର ବିଜ୍ଞାପନ ଦେଖୁଛନ୍ତି, ତାହେଲେ ତାକୁ ପ୍ରଥମେ ଭଲ ଭାବେ ଯାଞ୍ଚ କରି ନିଅନ୍ତୁ, ନହେଲେ ଚାକିରି କରିବାକୁ ଯାଇ ଆପଣ ଠକାମିର ଶିକାର ହୋଇପାରନ୍ତି ଆଉ ଠକ ଆପଣଙ୍କୁ ଚାକିରି ଦେବାକୁ କହି ଚୂନ ଲଗେଇ ଦେଇପାରେ।
ଖବରକାଗଜରେ ବାହାରିଥିବା ଏହି ବିଜ୍ଞାପନ ଉପରେ ନଜର ପକାନ୍ତୁ। ଭାରତୀୟ ଜନସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଜନକଲ୍ୟାଣ ଗ୍ରାମୀଣ ସ୍ୱାସ୍ଥ୍ୟ ସଂସ୍ଥାନ, କ୍ଷେତ୍ରୀୟ ଗ୍ରାମୀଣ ଜନକଲ୍ୟାଣ ସ୍ୱାସ୍ଥ୍ୟ ସଂସ୍ଥାନରେ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି, ଯେଉଁଥିରେ ସରକାରୀ ସଂସ୍ଥା ଭଳି medical officer, medical assistant, nurse, computer operator, medical worker ପଦରେ ନିଯୁକ୍ତି ପାଇଁ ବିଜ୍ଞାପନ ଦିଆଯାଇଛି। ସେହିପରି ସାମାଜିକ ଗଣମାଧ୍ୟମରେ ମଧ୍ୟ ଏଭଳି ବହୁ ନିଯୁକ୍ତି ବିଜ୍ଞାପନ ଆସୁଛି, ଯାହାକୁ ସହଜରେ ବିଶ୍ୱାସ କରି ନେଉଛନ୍ତି ବେକାରୀ ଯୁବକ ଯୁବତୀ, ଆଉ ଚାକିରି ପାଇଁ ଆବେଦନ କରି ଠକାମିର ଶିକାର ହେଉଛନ୍ତି, ଯାହାର ପର୍ଦ୍ଦାଫାଶ କରିଛି EOW।
This is one of the biggest job fraud ପୁରା ଇଣ୍ଡିଆର ଏ କେସ୍ ଆମେ ଡିଟେକ୍ଟ କରୁଛି। One person has been arrested from Aligarh, Uttar Pradesh. ସେ ଏକ ଇଞ୍ଜିନିୟର ଅଛି। ସେ ପ୍ରାୟ ଗ୍ରୁପ୍ ଅଛି, ସେଠି ଅଲିଗଡ଼ ଏରିଆରେ କାମ କରନ୍ତି। ଚାରିଟା ୟା ପାଞ୍ଚଟା ଇଞ୍ଜିନିୟର ଅଛନ୍ତି, ତିନିଟା ତାହା ଭିତରେ ବିଟେକ୍ ଅଛନ୍ତି और ଏକ ୱେବସାଇଟ୍ ଏକ୍ସପର୍ଟ ୱେବସାଇଟ୍ ଡେଭଲପର ଅଛି। और ସେମାନେ ପାଖାପାଖି 2 ବର୍ଷ ବେଶୀ ଆସେ ସେମାନେ they are running the job fraud.
3 ମାସର କସରତ ପରେ ଚାକିରି ଦେବାକୁ ବିଜ୍ଞାପନ ଦେଇ ଠକେଇ କରୁଥିବା ଗ୍ୟାଙ୍ଗର ମୁଖ୍ୟଙ୍କୁ ଗିରଫ କରିଛି EOW। ତାଙ୍କୁ ଉତ୍ତରପ୍ରଦେଶରୁ ଗିରଫ କରିଛି EOW। ଏଥିସହ ଠକେଇରେ ବ୍ୟବହାର କରୁଥିବା ପ୍ରାୟ 1000 ଫେକ୍ ସିମ୍ ଓ 530 ହ୍ୟାଣ୍ଡସେଟ୍ ଜବତ କରାଯାଇଛି। ଜାଫର ଅହମ୍ମଦ, ଘର ଆଲିଗଡ଼, ଉତ୍ତରପ୍ରଦେଶ। ପେଶାରେ ଜଣେ ଉଚ୍ଚଶିକ୍ଷିତ ଇଞ୍ଜିନିୟର। କଲ୍ ସେଣ୍ଟରରେ ପିଲାମାନଙ୍କ ଜରିଆରେ ଠକେଇ ନେଟୱାର୍କ ଚଳାଇଥିଲା। ପ୍ରଥମେ ବିଜ୍ଞାପନ ଦେଉଥିଲା, ତାପରେ ଯେଉଁମାନେ ଚାକିରି ପାଇଁ ଆବେଦନ କରୁଥିଲେ ସେମାନଙ୍କ ନିକଟକୁ ପିଲାମାନଙ୍କ ଦ୍ୱାରା ମିଛ ଫୋନ୍ କଲ୍ କରୁଥିଲା। ପଞ୍ଜୀକରଣ ପାଇଁ 3000ରୁ 50,000 ପର୍ଯ୍ୟନ୍ତ ଟଙ୍କା ମାଗୁଥିଲେ। ଟଙ୍କା ପାଇବା ପରେ ସିମ୍କୁ ଫୋପାଡ଼ି ଦେଉଥିଲେ, ୱେବସାଇଟ୍ ବନ୍ଦ କରିଦେଉଥିଲେ ଆଉ 100 ଜାଲ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଫ୍ରଡ୍ କରୁଥିଲେ। ୟୁପି ଜନସେବା କେନ୍ଦ୍ର ଦ୍ୱାରା QR code ବ୍ୟବହାର କରି ଟଙ୍କା ଉଠାଇ ନେଉଥିଲେ।
ସେମାନେ ୱେବସାଇଟ୍ ଡେଭଲପ୍ କରିବ, ଅଲଗା ଅଲଗା ୱେବସାଇଟ୍ ଡେଭଲପ୍ କରିବ, ଏଡଭର୍ଟାଇଜମେଣ୍ଟ ଛାଡ଼ବ ଆଉ ତାର ନାମ ଏମିତି ରଖାଯିବ, ସ୍କିମ୍ର ନାମ ଏମିତି ରହିବ କି ଇଟ୍ ଲୁକ୍ସ ଲାଇକ୍ ଲୋକମାନେ ଲଗବ, ୟୁଥ୍ को लगବ କି ये ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି। ଆଉ ତାର ନାମ ବି ଏମିତି ରହିବ, ଜନ ସ୍ୱାସ୍ଥ୍ୟ ସେବା ଯୋଜନା, ଇଏ ଯୋଜନା, କି people will think, job seekers will think କି ଏ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି। ଆଉ ସେମାନେ ପାଖାପାଖି ପାଞ୍ଚଟା ଷ୍ଟେଟ୍ର ଏଜ୍ ଅଫ୍ now ଆମେ ଜାଣୁଛୁ କି they are running this scam in West Bengal, Odisha, Gujarat, Karnataka, Andhra Pradesh.
ଏହି ରାକେଟ୍ ଉତ୍ତରପ୍ରଦେଶ ଆଲିଗଡ଼ରୁ ଅପରେଟ୍ ହେଉଥିଲା। ଚାକିରି ଆଶାୟୀଙ୍କୁ ଟାର୍ଗେଟ କରୁଥିଲେ। ବିଶେଷ କରି ଗୁଜରାଟ, କର୍ଣ୍ଣାଟକ, ଆନ୍ଧ୍ର, ଓଡ଼ିଶା ଓ ପଶ୍ଚିମବଙ୍ଗର ଆଶାୟୀ ଏହି ଗ୍ୟାଙ୍ଗର ଟାର୍ଗେଟରେ ଥିଲେ। ଇଓଡବ୍ଲ୍ୟୁ ଡିଆଇଜିଙ୍କ ସୂଚନା ଅନୁସାରେ ଏହା ଦେଶର ସବୁଠାରୁ ବଡ଼ ଚାକିରି ଠକେଇ ରାକେଟ୍। ପ୍ରାୟ 50,000 ଆଶାୟୀଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି।
और ପ୍ରାୟ ସେମାନେ ଛୋଟ ଆମାଉଣ୍ଟ ଷ୍ଟାର୍ଟ କରିବ କି ଲୋକକୁ ମାଗିବ ରେଜିଷ୍ଟ୍ରେସନ ପାଇଁ, ଆପ୍ଲିକେସନ ପାଇଁ 3000 ଟଙ୍କା, ତାରପରେ processing fee, exam fee, training fee ଯେତେ ପର୍ଯ୍ୟନ୍ତ up to 50,000. As of now, we have noticed that some candidates have paid up to 50,000 rupees.
ଓଡ଼ିଶାରୁ ପ୍ରାୟ 6000ରୁ ଅଧିକ ଆଶାୟୀ ଏହି ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ତେବେ ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେହି ତଥ୍ୟ ଆଦାୟ କରିବା ପାଇଁ ମାଷ୍ଟର ମାଇଣ୍ଡ ଜାଫର ଅହମ୍ମଦକୁ 5 ଦିନିଆ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବାକୁ ଯୋଜନା କରୁଛି ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ ସୌମ୍ୟ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଶ୍ନ ଇଂରାଜୀ, ଉତ୍ତର ଓଡ଼ିଆରେ। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଏପରି ବ୍ୟବସ୍ଥା ହୋଇଛି। ପ୍ରଥମ ଥର ପାଇଁ ଏପରି ପରୀକ୍ଷା ହେବାକୁ ଯାଉଛି। ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀଙ୍କ ପାଖରେ ଉଭୟ ଓଡ଼ିଆ ଓ ଇଂରାଜୀ ଦୁଇଟି ପସନ୍ଦ ରହିବ। ଓଡ଼ିଆରେ ଉତ୍ତର ଲେଖିବା ପାଇଁ ସୁଯୋଗ ଦିଆଯାଇଥିବାରୁ ଏହାକୁ ସ୍ୱାଗତ କରାଯାଇଥିବା ବେଳେ କାହିଁକି ପ୍ରଶ୍ନପତ୍ର ଓଡ଼ିଆରେ ହେବ ନାହିଁ ବୋଲି ପ୍ରଶ୍ନ ଉଠିଛି।
ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା, ଇଂରାଜୀରେ ପ୍ରଶ୍ନପତ୍ର, ଓଡ଼ିଆରେ ଲେଖିପାରିବେ ଉତ୍ତର। ଓସିଏସ୍ ବା ଓଏଏସ୍ ପରୀକ୍ଷାରେ ପ୍ରଥମ ଥର ପାଇଁ ଓଡ଼ିଆରେ ପରୀକ୍ଷା ହେବାକୁ ଯାଉଛି। ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀଙ୍କ ପାଖରେ ଉଭୟ ଓଡ଼ିଆ ଓ ଇଂରାଜୀ ଦୁଇଟି ପସନ୍ଦ ରହିବ। ପରୀକ୍ଷାର୍ଥୀ ଯେଉଁ ଭାଷାକୁ ପସନ୍ଦ କରିବେ, ସେହି ଭାଷାରେ ପରୀକ୍ଷା ଦେଇପାରିବେ। ତେବେ ସମସ୍ତ ପ୍ରଶ୍ନପତ୍ର ଇଂରାଜୀରେ ପ୍ରସ୍ତୁତ ହେବ ବୋଲି ଓପିଏସ୍ସି ସୂତ୍ରରୁ ଜଣାପଡ଼ିଛି। ଓଡ଼ିଆରେ ଉତ୍ତର ଲେଖିବା ସୁଯୋଗକୁ ସ୍ୱାଗତ କରାଯାଇଥିବା ବେଳେ କାହିଁକି ପ୍ରଶ୍ନପତ୍ର ଓଡ଼ିଆରେ ହେବ ନାହିଁ ବୋଲି ପ୍ରଶ୍ନ ଉଠିଛି।
ରୁରାଲ ବ୍ୟାକଗ୍ରାଉଣ୍ଡରୁ ଯେଉଁମାନେ ପିଲାମାନେ ଆସୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ସେମାନେ ଯେଉଁ ଷ୍ଟାଣ୍ଡାର୍ଡ଼ ବହି ଗୁଡ଼ା ଅଛି ତାକୁ ବୁଝିକି ତାକୁ ଡାଇରେକ୍ଟ ଲେଖିବା ପାଇଁ ଟିକେ ସେମାନେ ଅସମର୍ଥ ରହୁଛନ୍ତି। ତ ସେମାନଙ୍କ ପାଇଁ ଇଜି ହେଇଯିବ ଯେ ଓଡ଼ିଆ ମିଡ଼ିୟମ୍ ହେଲେ ସେମାନେ ସବୁ ମାନେ ଇଜିଲି ବୁଝିପାରିବେ, ତା ସହିତ ତାଙ୍କ ୱାର୍ଡ଼ରେ ସେ ଏକ୍ସପ୍ରେସ୍ ବି କରିପାରିବେ।
ଆମେ ଓଡ଼ିଆରେ ଯେତେବେଳେ ସରକାର ଆକ୍ସେପ୍ଟ କରିଛନ୍ତି, ଓଡ଼ିଆରେ ମଧ୍ୟ ପିଲା ପରୀକ୍ଷା ଦେଇପାରିବେ। କେଉଁ ପ୍ରଶ୍ନ ଉଠୁନି ଯେ ଇଂଲିଶରେ କୋଶ୍ଚିନ୍ ଆସିବ, ଓଡ଼ିଆରେ ପିଲା ପରୀକ୍ଷା ଦେବେ। ଏଇଟା ଗୋଟେ ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ଲମ୍ବା ଗ୍ୟାପ୍ ରହିଯାଇଛି ସରକାର ଆଉ ଯେଉଁ ଓପିଏସ୍ସିର ଯେଉଁ ଢାଞ୍ଚା ଭିତରେ। ଇଂଲିଶରେ ରହୁ, ଓଡ଼ିଆରେ ମଧ୍ୟ କୋଶ୍ଚିନ୍ ରହୁ, ପିଲାମାନେ ଇଂଲିଶରେ ଦିଅନ୍ତୁ, ଓଡ଼ିଆରେ ମଧ୍ୟ ଦିଅନ୍ତୁ। ସରକାରଙ୍କୁ ଅନୁରୋଧ କରିବୁ ଏବଂ ଓପିଏସ୍ସିର ଚେୟାରମ୍ୟାନଙ୍କୁ ଅନୁରୋଧ କରିବୁ, ତୁରନ୍ତ ଇଂଲିଶ ସହିତ ଓଡ଼ିଆରେ ମଧ୍ୟ କରନ୍ତୁ। ଏଇଟା ବହୁତ ନେଗ୍ଲିଜିବୁଲ୍ କଥା, ଗୋଟେ ଦୁଇ ଦିନର ମ୍ୟାଟର। କୋଶ୍ଚିନ୍ରେ ଇଂଲିଶ ଓଡ଼ିଆର ଦୁଇଟା ଆସିବା ପାଇଁ ବହୁତ ବଡ଼ କଥା ନୁହେଁ।
କିଛି ମାସ ତଳେ ଓସିଏସ୍ ପରୀକ୍ଷା ଓଡ଼ିଆରେ କରାଯିବ ବୋଲି ଘୋଷଣା କରିଥିଲେ ରାଜ୍ୟ ସରକାର। ଅର୍ଥାତ୍ ଯେଉଁମାନେ ଚାହିଁବେ ଓଡ଼ିଆରେ ପରୀକ୍ଷା ଦେଇପାରିବେ। ଓସିଏସ୍ 2022 ପରୀକ୍ଷା ପାଇଁ ଓପିଏସ୍ସି ବିଜ୍ଞପ୍ତି ପ୍ରକାଶ କରିଛି। ପ୍ରଥମ ଥର ପାଇଁ ଓଡ଼ିଆରେ ପରୀକ୍ଷା ହେବାର ସୁଯୋଗ ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଆରେ ଲେଖାଯିବ, କିନ୍ତୁ ଇଂରାଜୀରେ ପ୍ରଶ୍ନପତ୍ର କାହିଁକି ହେବ ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍। ସେମାନଙ୍କ କହିବା କଥା, ପ୍ରଶ୍ନ ଇଂରାଜୀରେ, ଉତ୍ତର ଓଡ଼ିଆରେ ହେଲେ ବିଭ୍ରାଟ ସୃଷ୍ଟି ହେବ। ଯେଉଁମାନେ ଓଡ଼ିଆରେ ଉତ୍ତର ଲେଖିବେ, ଇଂରାଜୀରେ ପ୍ରଶ୍ନ ବୁଝିବାରେ ସମସ୍ୟା ସୃଷ୍ଟି ହୋଇପାରେ। ଜାତୀୟ ଶିକ୍ଷାନୀତିରେ ମାତୃଭାଷାରେ ପରୀକ୍ଷା ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ଇଂରାଜୀ ସହ ଓଡ଼ିଆ ଭାଷାରେ ପ୍ରଶ୍ନ ଆସିବା ଉଚିତ।
ପ୍ରଶ୍ନ ଗୁଡ଼ିକ ଆସିବ ଇଂରାଜୀରେ ଏବଂ ଉତ୍ତର ଗୁଡ଼ିକ ଦିଆହେବ ଓଡ଼ିଆରେ। ମୁଁ ବୁଝିପାରୁନି ଏଇ ଆଇଡ଼ିଆ କାହା ମୁଣ୍ଡକୁ ଆସିଲା। ଯଦି ଓଡ଼ିଆରେ ପ୍ରଶ୍ନପତ୍ର ହେଇଥାନ୍ତା ଏବଂ ଓଡ଼ିଆରେ ଦେଇଥାନ୍ତେ ଉତ୍ତର, ସେଇଟା ସବୁଠାରୁ ଭଲ ହେଇଥାନ୍ତା, ସ୍ୱାଗତଯୋଗ୍ୟ ହେଇଥାନ୍ତା ଏବଂ ପିଲାମାନଙ୍କୁ ମଧ୍ୟ ଭଲ ଲାଗିଥାନ୍ତା। କାହିଁକିନା ଏମିତି ପିଲା ଅଛନ୍ତି ଯେଉଁମାନେ କି ଓଡ଼ିଆରେ ଉତ୍ତର ଲେଖିବା ପୂର୍ବରୁ ଇଂରାଜୀ ପ୍ରଶ୍ନଟିକୁ ଠିକ୍ ରୂପେ ବୁଝିପାରିବେ ନାହିଁ। ତେଣୁ ଆମର ବର୍ତ୍ତମାନ ଓଡ଼ିଆ ଭାଷାକୁ ତ ଗୁରୁତ୍ୱ ଦିଆହେଉଛି, ଓଡ଼ିଆ ଭାଷାକୁ ପ୍ରୋତ୍ସାହନ ଦିଆହେଉଛି ଆମ ରାଜ୍ୟ ସ୍ତରରେ, ଏବଂ ସେଥିପାଇଁ ବର୍ତ୍ତମାନ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସରେ ଯେଉଁ ଇଞ୍ଜିନିୟରିଂ କୋଶ୍ଚିନ୍ ଆସୁଛି ବା ଆଇଆଇଟି କୋଶ୍ଚିନ୍ ଆସୁଛି, ସେଗୁଡ଼ିକ ମଧ୍ୟ ଓଡ଼ିଆରେ ଆସୁଛି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତାକୁ ଓଡ଼ିଆରେ କରୁଛି। ମୁଁ ଦିଲ୍ଲୀ ଯାଇଥିଲି ଅନୁବାଦ କରିବାକୁ କୋଶ୍ଚିନ୍। ତେଣୁ ବର୍ତ୍ତମାନ ସେଇଟା ଯଦି ହେଇପାରୁଛି, ବର୍ତ୍ତମାନ ତ ଇଏ ଆମର ଓଡ଼ିଶାର ସିଭିଲ୍ ସର୍ଭିସ୍ ପରୀକ୍ଷା। ତେଣୁ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଓଡ଼ିଆରେ କୋଶ୍ଚିନ୍ କରିବାରେ କିଛି ଅସୁବିଧା ନାହିଁ। ତେଣୁ ଓଡ଼ିଆରେ କୋଶ୍ଚିନ୍ କରାଯାଉ, ପିଲାମାନେ ଓଡ଼ିଆରେ ଆନ୍ସର୍ ଲେଖନ୍ତୁ। ଆଉ ଓଡ଼ିଆରେ କୋଶ୍ଚିନ୍ ନ କରି ଇଂରାଜୀରେ କୋଶ୍ଚିନ୍ କରିବେ, ଓଡ଼ିଆରେ ଆନ୍ସର୍ ଦେବେ, ୟାର କିଛି ମାନେ ନାହିଁ।
ଆପଣ ଯଦି ଦେଖିବାକୁ ଗଲେ ବହୁତ ଗାଁରୁ ପିଲା ଆସୁଛନ୍ତି ଯେଉଁମାନେ କି ଇଂଲିଶ ଜାଣିନାହାନ୍ତି। ସେମାନେ ସବୁ ଇଂରାଜୀରେ ଲେଖିବାକୁ ତାଙ୍କ ପାଇଁ ମାନେ ସହଜ ହେଇପାରୁନି, କମ୍ଫର୍ଟେବୁଲ୍ ହେଇପାରୁନି। ସେମାନେ କ'ଣ କରୁଛନ୍ତି, ଓଡ଼ିଆ ଖୋଜୁଥିଲେ, ଯାହାକି ଓଡ଼ିଆ ଅବିକା ଓପିଏସ୍ସି ବାଲା ଭଲ ଗୋଟେ ଗାଇଡ଼ଲାଇନ୍ ଆଣିଛନ୍ତି ଯେ ଓଡ଼ିଆରେ ପିଲାମାନେ ଏକ୍ଜାମ୍ ଦେଇପାରିବେ, ଯାହାକି ଉଭୟ ଇଂରାଜୀ ପିଲା ଏବଂ ଓଡ଼ିଆ ପିଲା ଦୁଇ ଜଣ ଯାକ ଆରାମସେ ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବେ ଆଉ ଆରାମରେ କ୍ୱାଲିଫାଏ ବି କରିପାରିବେ।
ମିଳିଥିବା ସୂଚନା ଅନୁସାରେ ସମସ୍ତ 37ଟି ବିଷୟର ପ୍ରଶ୍ନପତ୍ର ଇଂରାଜୀରେ ଆସିବ। ପରୀକ୍ଷାର୍ଥୀ ନିଜ ପସନ୍ଦ ଅନୁଯାୟୀ ଓଡ଼ିଆ କିମ୍ବା ଇଂରାଜୀରେ ଉତ୍ତର ଲେଖିପାରିବେ।
ତେବେ ଇଂରାଜୀ, ଉର୍ଦ୍ଦୁ, ହିନ୍ଦୀ, ସଂସ୍କୃତ ଆଦି ପରୀକ୍ଷାରେ ସେହି ଭାଷାରେ ଉତ୍ତର ଦିଆଯିବ। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆବର୍ଷରେ ବିଜେଡି ନେତାଙ୍କୁ ନୂଆ ଦାୟିତ୍ୱ। ଲେନିନ୍ ମହାନ୍ତିଙ୍କୁ ମିଡିଆ ସଂଯୋଜକ ଭାବେ ଦାୟିତ୍ୱ ମିଳିଛି। ଜାତୀୟ ମୁଖପାତ୍ର ଭାବେ ପ୍ରସନ୍ନ ଆଚାର୍ଯ୍ୟ, ପିନାକୀ ମିଶ୍ର, ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ଶର୍ମିଷ୍ଠା ସେଠୀଙ୍କୁ ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାସହ ବିଜେଡି ମିଡିଆ ଟିମ୍ର ପୁନର୍ଗଠନ କରାଯାଇଛି। 16 ଜଣଙ୍କୁ ମୁଖପାତ୍ର ଦାୟିତ୍ୱ ମିଳିଛି। ଦେବୀ ମିଶ୍ର, ପ୍ରଦୀପ ମାଝୀଙ୍କୁ ମୁଖପାତ୍ର ଦାୟିତ୍ୱ ମିଳିଛି। 9 ଜଣଙ୍କୁ ମିଡିଆ ପ୍ୟାନେଲିଷ୍ଟ ଭାବେ ନିଯୁକ୍ତ କରାଯାଇଛି। ଏହାସହ 27 ଜଣଙ୍କୁ ବିଭିନ୍ନ ବିଭାଗର ଉପଦେଷ୍ଟା ଭାବେ ଦାୟିତ୍ୱ ମିଳିଛି। ସୁଭାଷ ଚନ୍ଦ୍ର ପାତ୍ରଙ୍କୁ ଓଡ଼ିଶା ପିସିକଲଚର ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ, ମହେନ୍ଦ୍ର ବଢ଼େଇଙ୍କୁ ଷ୍ଟେଟ୍ ୱେୟାର ହାଉସିଂ କର୍ପୋରେସନ ଓ ଶେଖ ନିଜାମୁଦ୍ଦିନଙ୍କୁ ୱାକଫ ବୋର୍ଡର ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। Swayamprakash Mohapatra BJD social media cell ମୁଖ୍ୟ ହୋଇଛନ୍ତି। କାର୍ ଦୁର୍ଘଟଣାର ଶିକାର ହୋଇଥିବା ରିଷଭ ପନ୍ତଙ୍କ ମସ୍ତିଷ୍କ ଓ ମେରୁଦଣ୍ଡ ସୁସ୍ଥ ରହିଛି। ଏମ୍ଆର୍ଆଇ ରିପୋର୍ଟରୁ ଏହା ଜଣାପଡ଼ିଛି। ଦୁର୍ଘଟଣାରେ ପନ୍ତଙ୍କ ଗୋଡ଼ରେ ଥିବା ଗୋଡ଼ର ଆଣ୍ଠୁରେ ଗଭୀର ଆଘାତ ଲାଗିଛି। ତେଣୁ ତାଙ୍କ ଲିଗାମେଣ୍ଟ ଚିକିତ୍ସା ପାଇଁ ଅଧିକ ସମୟ ଲାଗିବ। ତେଣୁ ସେ 3ରୁ 6 ମାସ ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିପାରନ୍ତି। ତେବେ ଆବଶ୍ୟକ ପଡ଼ିଲେ ବିସିସିଆଇ ଖେଳାଳିଙ୍କ ଚିକିତ୍ସା ପାଇଁ ବିଦେଶକୁ ପଠାଇପାରେ।
ରିଷଭ ପନ୍ତଙ୍କର ଆସିଲା ଏମ୍ଆର୍ଆଇ ରିପୋର୍ଟ। ସୁସ୍ଥ ଅଛି ମସ୍ତିଷ୍କ ଓ ମେରୁଦଣ୍ଡ। କାର୍ ଦୁର୍ଘଟଣାରେ ଆହତ ହୋଇଥିବା କ୍ରିକେଟର ରିଷଭ ପନ୍ତଙ୍କ ମସ୍ତିଷ୍କ ଏବଂ ମେରୁଦଣ୍ଡର ଏମ୍ଆର୍ଆଇ ରିପୋର୍ଟ ସାମ୍ନାକୁ ଆସିଛି। ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ହୋଇଥିବା ଏମ୍ଆର୍ଆଇ ରିପୋର୍ଟ ନର୍ମାଲ ଅଛି। ଉଭୟ ମସ୍ତିଷ୍କ ଏବଂ ମେରୁଦଣ୍ଡ ସାଧାରଣ ଅବସ୍ଥାକୁ ଫେରିଆସିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ମୁହଁ ସହ ଶରୀରର କିଛି କ୍ଷତ ସ୍ଥାନରେ ପ୍ଲାଷ୍ଟିକ ସର୍ଜରୀ କରାଯାଇଛି। ମ୍ୟାକ୍ସ ହସ୍ପିଟାଲ ଡାକ୍ତରଙ୍କ ଯୋଗାଯୋଗରେ ରହିଛି ବିସିସିଆଇ। ଆବଶ୍ୟକ ପଡ଼ିଲେ ପନ୍ତଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଯିବ ବୋଲି ଦିଲ୍ଲୀ ଆଣ୍ଡ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ନିର୍ଦ୍ଦେଶକ ଶ୍ୟାମ ଶର୍ମା କହିଛନ୍ତି।
नहीं, ट्रीटमेंट ठीक चल रहा है, अच्छा चल रहा है। डॉक्टर्स टच में है, हमारे बीसीसीआई के डॉक्टर्स भी टच में हैं इनसे, तो ऐसा कुछ नहीं है, ठीक है। डॉक्टर से मेरी बात हुई है, उनके कंसेप्ट क्लियर हैं।
प्लास्टिक सर्जरी कट मार्क जो तो वो हो गई सर्जरी?
सिर्फ यहाँ पे था थोड़ा सा हाँ, वो वो कल हो गया था।
सर्जरी हो गई है सर?
आप ये बताइए, किसी भी प्लेयर को, इंडियन प्लेयर को अगर कहीं जरूरत होगी बेस्ट ट्रीटमेंट की तो हर जगह ले जा सकता है, कभी भी ले जाया जा सकता है।
ଲିଗାମେଣ୍ଟ ଚିକିତ୍ସା ପାଇଁ ଲାଗିବ ସମୟ। 3ରୁ 6 ମାସ ପର୍ଯ୍ୟନ୍ତ କ୍ରିକେଟରୁ ରହିବେ ଦୂରେଇ। ଦୁର୍ଘଟଣାରେ ରିଷଭଙ୍କ ଡାହାଣ ଆଙ୍ଗୁଠିର ଲିଗାମେଣ୍ଟକୁ ଆଘାତ ଲାଗିଛି। ଏହା ଠିକ୍ ହେବାକୁ ସମୟ ଲାଗିବ। ଋଷିକେଶ ଏମ୍ସର ଡାକ୍ତର ଡକ୍ଟର କମର ଆଜମ କହିଛନ୍ତି ଯେ ରିଷଭଙ୍କ ଲିଗାମେଣ୍ଟ ଆଘାତ ପୁରା ଠିକ୍ ହେବାକୁ 3ରୁ 6 ମାସ ସମୟ ଲାଗିବ। ଆଉ ଯଦି ଏହି ଆଘାତ ଅଧିକ ଗୁରୁତର ହୋଇଥାଏ, ତାହେଲେ ଆହୁରି ଅଧିକ ସମୟ ଲାଗିପାରେ। ଫଳରେ ରିଷଭ ଅଷ୍ଟ୍ରେଲିଆ ବିପକ୍ଷରେ ଫେବୃଆରୀ 9ରେ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜ୍ରୁ ଦୂରେଇ ରହିବେ। ସେହିପରି ଆଇପିଏଲ୍ରେ ମଧ୍ୟ ରିଷଭ ଖେଳିବା ସମ୍ଭବ ହେବ ନାହିଁ। ସାମ୍ନାକୁ ଆସିଲା ରିଷଭଙ୍କ ପୁରୁଣା ଭିଡିଓ। ଧୀରେ ଗାଡ଼ି ଚଳାଇବାକୁ ପରାମର୍ଶ ଦେଉଛନ୍ତି ଧୱନ। ପନ୍ତଙ୍କ ଗାଡ଼ି ଦୁର୍ଘଟଣା ପରେ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି ରିଷଭ ପନ୍ତଙ୍କ ଏକ ପୁରୁଣା ଭିଡିଓ, ଯେଉଁଥିରେ ପନ୍ତଙ୍କ ସହ ଅଛନ୍ତି ଶିଖର ଧୱନ। ଉଭୟ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଥିବା ବେଳେ ଏହି ଭିଡିଓ କରାଯାଇଥିଲା। ପନ୍ତ ଓ ଧୱନ ବିଭିନ୍ନ ବିଷୟ ଉପରେ ଆଲୋଚନା କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଶେଷରେ ପନ୍ତ ଧୱନଙ୍କୁ ତାଙ୍କ ପାଇଁ କ'ଣ ପରାମର୍ଶ ଦେବେ ବୋଲି ପଚାରିଥିବା ବେଳେ ଧୱନ ତାଙ୍କୁ ଗାଡ଼ି ଧୀରେ ଚଳାଇବାକୁ କହିଛନ୍ତି।
एक एडवाइस जो आप मेरे को देना चाहो? बिल्कुल।
बिल्कुल, गाड़ी आराम से चलाया कर।
ठीक है, मैं आपकी एडवाइस लेता हूँ, ये मैं गाड़ी आराम से चलाऊंगा।
ଦୁର୍ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ଯାଞ୍ଚ କରିଛି। ସେପଟେ ବଲିଉଡ ଅଭିନେତା ଅନୁପମ ଖେର ଓ ଅନିଲ କପୁର ହସ୍ପିଟାଲରେ ରିଷଭଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
प्रोटोकॉल का हिसाब रखते हुए, हमने हॉस्पिटल प्रोटोकॉल का हिसाब रखते हुए we just met and we are happy and we wish him happy.
जो भी देख रहे हैं, ये मैं चाहूंगा कि आप सब दुआ करें, प्रे करें, प्रार्थना करें and so that he recovers and he is on the ground and you will see him playing.
And also this is an opportunity we as responsible citizens take that please drive carefully, खासकर यहाँ फॉग होती है रात को।
Bureau report, Kanak news.